ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ କାଉନସେଲିଂ ଏଜେନ୍ସି ବିଶ୍ୱର ଟପ୍ ନେତା ବୋଲି ଦର୍ଶାଇଛି। ଗ୍ଲୋବାଲ ଲିଡର ଆପ୍ରୁଭାଲ ଟ୍ରେକରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସବୁଠାରୁ ଅଧିକ 70% ରେଟିଂ ମିଳିଛି। ଏହି ରେଟିଂ ସହିତ ମୋଦି ବିଶ୍ୱର 1 ନମ୍ବର ଲୋକପ୍ରିୟ ନେତା ହୋଇଛନ୍ତି। ସେହିପରି ଏହି ତାଲିକାରେ ଜର୍ମାନୀ ଚାନ୍ସେଲର ଅଞ୍ଜେଲା ମାର୍କେଲ 54% ରେଟିଂ ପାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସବୁଠାରୁ ପ୍ରଭାବଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କିନ୍ତୁ ଲୋକପ୍ରିୟ ତାଲିକାରେ ସେ 6 ନମ୍ବର ସ୍ଥାନରେ ରହିଛନ୍ତି। ତାଙ୍କୁ 44% ରେଟିଂ ମିଳିଛି। ସେହିପରି ମେକ୍ସିକୋ ରାଷ୍ଟ୍ରପତି ଲୋପେଜ ଓବ୍ରାଡୋର 66% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ 43% ଭୋଟ ପାଇ ସପ୍ତମ ସ୍ଥାନରେ ରହିଛନ୍ତି। ଦକ୍ଷିଣ କୋରିଆ ନେତା ମୁନ୍ ଜେଇନ୍ ଏହି ତାଲିକାରେ ନବମ ସ୍ଥାନରେ ରହିଛନ୍ତି। ଟପ୍ 10 ତାଲିକାରେ ଶେଷ 10 ନମ୍ବର ସ୍ଥାନରେ ରହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏହି ରେଟିଂରେ ପ୍ରଧାନମନ୍ତ୍ରୀ ଟପ୍ରେ ଥିବା ନେଇ କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଆପ୍ରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ମର୍ଣ୍ଣିଂ କନସଲ୍ଟ ପଲିଟିକାଲ ଇଣ୍ଟେଲିଜେନ୍ସ ପକ୍ଷରୁ ଏହି ତଥ୍ୟ ଏବେ ସାମ୍ନାକୁ ଆସିଛି। ଏହି ସଂସ୍ଥା ପକ୍ଷରୁ ପ୍ରତିବର୍ଷ ବିଶ୍ୱର 13 ପ୍ରଭାବଶାଳୀ ନେତାଙ୍କର ତାଲିକାର ପ୍ରସ୍ତୁତ କରାଯାଏ। ଏଥିରେ ଭାରତ, Australia, Brazil, America, Britain, Japan, Italy, Mexico, Spain, Germany, France ଓ କାନାଡା ଭଳି ଦେଶରେ ସର୍ଭେ କରାଯାଇଥାଏ। ସର୍ଭେ ଅନୁସାରେ ଏହି ଏଜେନ୍ସି ଦେଶର ବୟସ୍କଙ୍କୁ ନେଇ ଏକ ସର୍ଭେ କରିଥାଏ, ଯାହାର ତଥ୍ୟ ଅନୁସାରେ ନେତାମାନଙ୍କର ମୂଲ୍ୟାଙ୍କନ କରାଯାଇଥାଏ। ଏହି ତାଲିକାରେ ଗତ ବର୍ଷ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ସ୍ଥାନ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।